ଆଜିର ସବୁଠୁ ବଡ଼ ଆଉ ଦୁଃଖଦ ଖବର ଏହା ଯେ ଆଉ ନାହାନ୍ତି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। 83 ବର୍ଷ ବୟସରେ ସେ ପ୍ରାଣତ୍ୟାଗ କରିଛନ୍ତି, ଯାହାକୁ ନେଇ ରାଜନୀତି ମହଲରେ ଖେଳିଯାଇଛି ଶୋକର ଛାୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିବା ସହିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମଧ୍ୟ ସୋସିଆଲ ମିଡିଆ ସାଇଟ୍ ଏକ୍ସ ଜରିଆରେ ନିଜର ଶୋକ ବ୍ୟକ୍ତ କରିଛନ୍ତି। ସେ ଲେଖିଛନ୍ତି, ଭେଟେରାନ ଲିଡର ଶ୍ରୀ ଦାମୋଦର ରାଉତଙ୍କର ଅକାଳ ବିୟୋଗରେ ମୁଁ ବହୁତ ମର୍ମାହତ, ଯିଏ ଓଡ଼ିଶା ସରକାରରେ ଅନେକ ଥର ମନ୍ତ୍ରୀ ରହିସାରିଛନ୍ତି। ଓଡ଼ିଶା ଏବଂ ଦେଶ ପାଇଁ ତାଙ୍କର ଯୋଗଦାନ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। ତାଙ୍କର ଅନୁସରଣକାରୀ ଏବଂ ଶୋକସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜଣାଉଛି। ତେବେ ଜଣାଇ ରଖିବୁ କି ଆଜି ଭୋର 5ଟା ବାଜି 23 ମିନିଟ୍ରେ ଚିରନିଦ୍ରାରେ ଶୋଇଯାଇଛନ୍ତି ବିଜେଡିର ଏ ବରିଷ୍ଠ ନେତା ଜଣକ। ଏନେଇ ଦାମଙ୍କ ପୁଅ ସମ୍ବିତ ରାଉତରାୟ ସୂଚନା ପ୍ରଦାନ କରିଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ବ୍ରେନ୍ ଡେଡ୍ ଥିବା କାଲିଠୁ ଘୋଷଣା କରିଥିଲେ ଡାକ୍ତର, କିନ୍ତୁ ନିଶ୍ୱାସ ନେଉଥିଲେ ଦାମ। ତାଙ୍କୁ ବଞ୍ଚାଇବା ପାଇଁ ଶତ ଚେଷ୍ଟା କରିଥିଲେ ଡାକ୍ତର, କିନ୍ତୁ ଶେଷରେ ଅସଫଳ ରହିଥିଲେ। ଆଉ ଆଜି ବନ୍ଦ ହୋଇଯାଇଥିଲା ଦାମଙ୍କର ହାର୍ଟବିଟ୍। ଶେଷରେ ଜୀବନ ଯୁଦ୍ଧରେ ସଂଗ୍ରାମ କରି ଚିରନିଦ୍ରାରେ ଶୋଇଯାଇଛନ୍ତି ଏ ବରିଷ୍ଠ ରାଜନେତା ଜଣକ। Bureau report, Odisha Bhaskar.